ରେଡ଼ିଓ କହେ ଆମ ମନର କଥା, ରେଡ଼ିଓ କହେ ଆମ ଜୀବନ ସହ ଘଟୁଥିବା ଅନେକ ଅକୁହା କଥା। ଦିନକୁ ଦିନ ରେଡ଼ିଓର ଚାହିଦା ହୁଏତ କମିଗଲାଣି, କିନ୍ତୁ ଏବେ ବି ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ରେଡ଼ିଓକୁ ବଞ୍ଚେଇ ରଖିଛନ୍ତି, ରେଡ଼ିଓର କଥାକୁ ବଞ୍ଚେଇ ରଖିଛନ୍ତି। ଇଏ ଷ୍ଟଲ୍ କହୁଛି ରେଡ଼ିଓର କଥା, ଇଏ ଷ୍ଟଲ୍ କହୁଛି ପୁରୁଣା ରେଡ଼ିଓର କଥା। ଇଏ ରେଡ଼ିଓ କିଛି ଶହ ଶହ ବର୍ଷର ରେଡ଼ିଓ ଅଛି, କିଛି 50 ବର୍ଷ ତଳର ରେଡ଼ିଓ ଅଛି। ଆଉ ଇଏ ରେଡ଼ିଓକୁ ଦେଖିଲେ ଲାଗେ ସତେ ସେମିତି ଆମକୁ ସେ ପୁରୁଣା ସ୍ମୃତି ପୁଣି ତାଜା ହେଇଯାଉଛି, ପୁରୁଣା ସ୍ମୃତି ମନେ ପଡ଼ିଯାଉଛି। କାରଣ ଯେତେବେଳେ ଘରେ ଏଇଭଳି ରେଡ଼ିଓ ଥିଲା, ରେଡ଼ିଓକୁ ଲୋକମାନେ ଶୁଣୁଥିଲେ, କିଏ ବ୍ୟାଟେରୀରେ, କିଏ ଇଲେକ୍ଟ୍ରୋନିକ୍ରେ, ଏଭଳି ରେଡ଼ିଓ ଆପଣ ଦେଖିଥିବେ। କିନ୍ତୁ କିଛି ରେଡ଼ିଓ ଅଛି ଯାହା 50 ବର୍ଷ ତଳର, ଏ ରେଡ଼ିଓ 54 ମସିହାର। ତ ଏମିତି ଅନେକ ରେଡ଼ିଓ ଅଛି। ଇଏ ରେଡ଼ିଓ ଆମ ପୁରୁଣା ସମୟର କଥା କହୁଛି, କିନ୍ତୁ ଏଇ ରେଡ଼ିଓ ଏଠି କାହିଁକି ଅଛି, ଆପଣମାନଙ୍କୁ ଅନେକ ପ୍ରଶ୍ନ ଆସୁଥିବ। ଆପଣ ଅନେକ ସମୟରେ ଦେଖିଥିବେ କି ରେଡ଼ିଓକୁ ଯେତେବେଳେ ସାଇତି ରଖିବା କଥା କୁହାଯାଏ, ତ ସେତେବେଳେ ଏକ ରେଡ଼ିଓ ଫେର୍ର କଥା ଆସେ କି ଅନ୍ତର୍ଜାତୀୟ ରେଡ଼ିଓ ମେଳା ହୁଏ ଯେତେବେଳେ ଭୁବନେଶ୍ୱରରେ, ସେତେବେଳେ ଏମିତି ଭଳି କି ଭଳି ରେଡ଼ିଓ ଦେଖିବାକୁ ମିଳେ। ଆଉ ଇଏ ରେଡ଼ିଓର ପସରା ଏଠି ଆସିଛି। ଆଉ ରେଡ଼ିଓ ମ୍ୟାନ୍ ସୁବ୍ରତ ଆମ ସହିତ ଅଛନ୍ତି, ଯିଏ ଅନେକ ସମୟରେ ଏମିତି ରେଡ଼ିଓ ଫେୟାର ଆୟୋଜନ କରନ୍ତି। ଆଉ ଏଥର ମଧ୍ୟ ପଥୋତ୍ସବରେ ଆଣିଛନ୍ତି ରେଡ଼ିଓ। ପଥୋତ୍ସବରେ ରେଡ଼ିଓ ସମସ୍ତେ ଆସୁଛନ୍ତି, ରେଡ଼ିଓ ଦେଖୁଛନ୍ତି, ପୁରୁଣା ଦିନକୁ ମନେ ପକାଉଛନ୍ତି।
ଆମେ ବହୁତ ଖୁସି ହେଉଛୁ ଯେ ଛୋଟ ପିଲାମାନେ ଯେଉଁମାନେ ଆସୁଛନ୍ତି ଏଇ ଷ୍ଟଲ୍କୁ, ଆମର ଆଉଟରିଚ୍ର ଷ୍ଟଲ୍କୁ, ସେମାନେ କହୁଛନ୍ତି, "ବାପା, ଏଇଟା କ'ଣ? ମା, ଏଇଟା କ'ଣ?" ତେଣୁ ରେଡ଼ିଓ ବୋଲି ଗୋଟେ ଜିନିଷ ସେମାନେ ଦେଖିନଥିଲେ, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ଏମିତି ବି ଛୋଟ ପିଲାମାନେ ଆସୁଛନ୍ତି। ତା ଛଡ଼ା ଯେଉଁ ବୟସ୍କ ଲୋକ ଆସୁଛନ୍ତି, ସେମାନେ ଦେଖୁଛନ୍ତି ଯେ ତାଙ୍କ ପିଲାବେଳର ସ୍ମୃତି ତାଜା ହେଇଯାଉଛି। ଆମର ଏଠି ଷ୍ଟଲ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବୟସ୍କମାନଙ୍କୁ ତାଙ୍କ ପିଲାବେଳ ମନେ ପକାଇଦେବା ଏବଂ ଛୋଟ ପିଲାମାନଙ୍କୁ ତାଙ୍କ ଲିଗାସି, ତାଙ୍କର ପୁରୁଣା ଯେଉଁ ରହିଛି, ତାଙ୍କ ଜେଜେଙ୍କର, ତାଙ୍କ ଆଈଙ୍କର ଯେଉଁ ରେଡ଼ିଓ ସବୁ ଥିଲା, ତା ୱାର୍କେବଲ୍ କଣ୍ଡିସନରେ ନାହିଁ, ତାକୁ ଆଉ ଥରେ ଦେଖେଇଦେବା। ପ୍ଲସ୍ ଏଥର ଯେହେତୁ ଆମେ ଦଶମ ଥର ପାଇଁ ରେଡ଼ିଓ ମେଳା ଆୟୋଜନ କରୁଛୁ ଭୁବନେଶ୍ୱରରେ, ଆମେ ଏଇଭଳି ବିଭିନ୍ନ ପବ୍ଲିକ୍ ଇଭେଣ୍ଟ ମାନଙ୍କରେ ଛୋଟ ଛୋଟ ଷ୍ଟଲ୍ କରି ରେଡ଼ିଓ ଡିସପ୍ଲେ କରିକି ଆମେ ଚେଷ୍ଟା କରୁଛୁ, ଯେଉଁ ବଡ଼ ରେଡ଼ିଓ ଏକ୍ଜିବିସନ୍ ବା ଯେଉଁ ରେଡ଼ିଓ ଫେୟାର ଆମେ ଆୟୋଜନ କରିବୁ, ସେଠି ସମସ୍ତଙ୍କୁ ଆକର୍ଷିତ କରିବା ହେଉଛି ଆମର ଏଇଭଳି ଷ୍ଟଲ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ।
ଏଠି ଯେମିତି ଆମେ କହୁଥିଲୁ କି ରେଡ଼ିଓ ଅତୀତର କଥା କହୁଛି, କୋଉଠି 10 ବର୍ଷ, କୋଉଠି 20 ବର୍ଷ, କୋଉଠି 50 ବର୍ଷ, ଯେମିତି ପିଢ଼ି ପରେ ପିଢ଼ି ପରିବର୍ତ୍ତନ ହୁଏ, ରେଡ଼ିଓର ଯେମିତି ପିଢ଼ି ପରିବର୍ତ୍ତନ, ତାହା ମଧ୍ୟ ଏଠି ଦେଖିବାକୁ ମିଳୁଛି।
ହଁ, ଆପଣ ଦେଖୁଥିବେ ମୋ ହାତରେ ଗୋଟେ ସେଟ୍ ଅଛି। ଏଇଟା ମଧ୍ୟ ଗୋଟେ ରେଡ଼ିଓ। ଏଇଟା ହେଉଛି ସବୁଠୁ ଛୋଟ ହ୍ୟାମ୍ ରେଡ଼ିଓ। ଏଥିରେ FM ବି ଶୁଣାଯାଇପାରିବ। ତେଣୁ ଜେନେରେସନ୍ ଚେଞ୍ଜ ହେବା ସହିତ ରେଡ଼ିଓର ଟେକ୍ନୋଲୋଜି ବି ଚେଞ୍ଜ ହେଉଛି। ଆଗରୁ ସର୍ଟ ୱେଭ୍, ମିଡ଼ିୟମ୍ ୱେଭ୍ରେ ଲୋକ ରେଡ଼ିଓ ଶୁଣୁଥିଲେ, ଏବେ ଏଫ୍ଏମ୍ରେ ରେଡ଼ିଓ ଶୁଣୁଛନ୍ତି, କାର୍ରେ, ମୋବାଇଲରେ ରେଡ଼ିଓ ଶୁଣୁଛନ୍ତି। ଏଇଭଳିଆ ହ୍ୟାଣ୍ଡି ସେଟ୍ରେ ମଧ୍ୟ ଯେଉଁମାନେ ରେଡ଼ିଓ ଏକ୍ସପର୍ଟ, ସେମାନେ ରେଡ଼ିଓ ଶୁଣୁଛନ୍ତି ବା କମ୍ୟୁନିକେଟ୍ କରୁଛନ୍ତି। ରେଡ଼ିଓ ଟେକ୍ନୋଲୋଜି ବି ଚେଞ୍ଜ ହେଉଛି। ଆଗରୁ ରେଡ଼ିଓରେ ଉପସ୍ଥାପକମାନେ କାମ କରୁଥିଲେ ଟ୍ରାଡିସନାଲ ୱେରେ, ବର୍ତ୍ତମାନ ରେଡ଼ିଓ ଜକିମାନେ ଟିକେ ଷ୍ଟାଇଲିଶ, ଟ୍ରେଣ୍ଡି ପ୍ରେଜେଣ୍ଟେସନ୍ କରୁଛନ୍ତି। ବିଭିନ୍ନ ପ୍ରକାର ପରିବର୍ତ୍ତନ ହେଉଛି ଟେକ୍ନୋଲୋଜିରେ, ତା ସହିତ ରେଡ଼ିଓରେ ବି ପରିବର୍ତ୍ତନ ଆସୁଛି।
ସମୟ ବଦଳୁଛି, ସମୟ ସହିତ ରେଡ଼ିଓର ମଧ୍ୟ ବୟସ ବଦଳିଛି। ରେଡ଼ିଓ ଧୀରେ ଧୀରେ ବୁଢ଼ା ହେଇଛି। ଆଜ୍ଞା, ରେଡ଼ିଓ ବୁଢ଼ା ହେଇଛି ନା ଏବେ ବି ସେଇ ଯୌବନ ଅବସ୍ଥା?
ନାଇଁ, ରେଡ଼ିଓ କେବେ ବି ବୁଢ଼ା ହୁଏନି, ସଦାବେଳେ ସେ ଶିଶୁ ହେଇକିରି ରହିଥିବ। କାହିଁ ରେଡ଼ିଓରେ ଭଲ ଭଲ କାର୍ଯ୍ୟକ୍ରମ ସବୁ ନୂଆ ନୂଆ ପରିବେଷଣ ହୁଏ, ମୁଁ ବହୁତ ଭଲ ଲାଗେ।
ରାଜେନ୍ଦ୍ର ବାବୁ, ଆମେ ଦେଖିଛୁ କି ଅନେକ ସମୟରେ ଆପଣ ଯେଉଁ ରେଡ଼ିଓ ଫେର୍ ହୁଏ, ବହୁ ପୁରୁଣା ରେଡ଼ିଓ ନେଇକି ଆସନ୍ତି। ଆପଣଙ୍କ ଜୀବନର ସେଇ ସ୍ପନ୍ଦନ ମଧ୍ୟ ରେଡ଼ିଓ ସହିତ ଜଡ଼ିତ ରହି
ଜଡ଼ିତ ଅଛି। ମୋର 5 ବର୍ଷ ବୟସରୁ ମୁଁ ରେଡ଼ିଓ ମାନେ ଶୁଣେ ବାପାଙ୍କ ଟାଇମ୍ରୁ। ଆଉ ରେଡ଼ିଓ ପ୍ରତି ଭଲ ପାଇବା ପିଲାବେଳୁ ଅଛି। ତାପରେ ସଂଗ୍ରହ କରିବାକୁ ରେଡ଼ିଓ ସବୁ ଭିନ୍ନ ମଡ଼େଲର ସବୁ ସଂଗ୍ରହ କରିବାକୁ ମୋତେ ବହୁତ ଭଲ ଲାଗେ। ମୁଁ 10-12 ବର୍ଷ ବୟସରୁ ରେଡ଼ିଓ ଗୋଟେ ଗୋଟେ ସଂଗ୍ରହ କରୁଛି। ଏବେ ସଂଗ୍ରହ ପୁରା ଶେଷ ସୀମାରେ ଗଲାଣି। 2000 ମଡ଼େଲର ରେଡ଼ିଓ ମୋ ପାଖରେ ଅଛି।
ସମୟ ବଦଳିବା ସହିତ ଏଣ୍ଟରଟେନମେଣ୍ଟ ବା ଏଭଳି ମନୋରଞ୍ଜନର ମାଧ୍ୟମ ବଦଳିଛି, ଖବର ସଂଗ୍ରହର ମାଧ୍ୟମ ବଦଳିଛି। ଟିଭିର ଯୁଗ ଆସିଛି, ମୋବାଇଲର ଯୁଗ ଆସିଛି। ଲୋକ ମୋବାଇଲରେ ହାତ ମୁଠାରେ ଖବର ପାଇଯାଉଛନ୍ତି, ଗୀତ ଶୁଣୁଛନ୍ତି, କିନ୍ତୁ ରେଡ଼ିଓ ଆଜି ବି ବଜାୟ ରଖିଛି ତାର ସେହି ପୁରୁଣା ଦିନର ସେହି ସ୍ୱାଦ। କାରଣ ଯେଉଁମାନେ ବି ରେଡ଼ିଓ ଶୁଣୁଥିଲେ, ଶୁଣୁଛନ୍ତି, ସେମାନେ ଭୁଲି ନାହାନ୍ତି ରେଡ଼ିଓକୁ। ଆଉ ଏଭଳି ରେଡ଼ିଓର ସମ୍ଭାର, ଅନେକ ରେଡ଼ିଓ ଏଠି ଆଣିଛନ୍ତି ସୁବ୍ରତ। ଆଗାମୀ ଦିନରେ ମଧ୍ୟ ଏକ ମେଳା ମାଧ୍ୟମରେ ଏମିତି ଶତାଧିକ ରେଡ଼ିଓକୁ ଉପସ୍ଥାପନ କରିବା ପାଇଁ, ପ୍ରଦର୍ଶନୀ କରିବା ମଧ୍ୟ ଯୋଜନା କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।